ନମସ୍କାର। ଆମେ ଆସି ପହଞ୍ଚୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର କୋଲର ପଞ୍ଚାୟତର ଦଶମ ଗ୍ରାମର ସୁଭାଷ ମଲ୍ଲିକ, ଯିଏକି ଅବସରପ୍ରାପ୍ତ ଶିକ୍ଷକ। ସେ ଦୀର୍ଘଦିନ ଧରି ଶିକ୍ଷକତା ଏବଂ ସଂସ୍କୃତି ଏବଂ ପାରିବାରିକ ଅନୁଷ୍ଠାନକୁ ନିଜର ପାଥେୟ କରିବା ସହିତ ଆଜି ପ୍ରବଚନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମହାନ ପ୍ରବଚକ ସୁଭାଷ ଚନ୍ଦ୍ର ମଲ୍ଲିକ ସାର୍, କ'ଣ କହିବେ? ଦୀର୍ଘ ଦିନର କାର୍ଯ୍ୟକ୍ରମ ପରେ ଆଜି ପ୍ରବଚନ କରୁଛନ୍ତି।
ନମସ୍କାର। ଯେ ମୁଁ ତ ଶିକ୍ଷକତା କରୁଥିଲି ପଶ୍ଚିମ ଓଡ଼ିଶାରେ। ଶିକ୍ଷକତା କରିବା ପୂର୍ବରୁ ମୁଁ ଆମର ଆଞ୍ଚଳିକରେ, ଆମ ଏରିଆ ଭିତରେ ବହୁତ ଜାଗାକୁ ଯାଇଛି ଏବଂ ଅନେକ ଜାଗାରେ ମଧ୍ୟ ଶ୍ରୀ ରାମଚନ୍ଦ୍ର ପ୍ରଭୁ ରାମଙ୍କର କଥା ଗାନ କରିଛି। ବଡ଼ ବକ୍ତା ପ୍ରବକ୍ତା ନହେଲେ ମଧ୍ୟ ମନରେ ଗୋଟାଏ ଆଶା ରଖି, ଭଗବାନଙ୍କର ଭକ୍ତି ପ୍ରତି ମନରେ ଗୋଟାଏ ଭରସା ରଖି ଅନେକ ଲୋକଙ୍କର ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରିଛି।
ନିଶ୍ଚିତ ଭାବରେ କହିବା, ଯେଉଁଭଳି ସାର୍ ଶିକ୍ଷକ ଏବଂ ଆଗରୁ ଆମେ ଜାଣିଛେ, ଜଣେ କଲେକ୍ଟର ଗୋଟେ ଶିକ୍ଷକ ସୃଷ୍ଟି କରିପାରିବନି, ଜଣେ ଶିକ୍ଷକ ହଜାରେ କଲେକ୍ଟର ସୃଷ୍ଟି କରିପାରିବେ। କିନ୍ତୁ ଆଜି ଯେଉଁଭଳି ଭାବରେ ସୁଭାଷ ବାବୁ ଶିକ୍ଷକତା ପରେ ପ୍ରବଚନ ଦେଉଛନ୍ତି, ଧାରା ବିବରଣୀ ଦେଉଛନ୍ତି ଏବଂ ସମସ୍ତଙ୍କୁ ବାର୍ତ୍ତା ପ୍ରବାହିତ କରୁଛନ୍ତି, ସୁମାର୍ଗକୁ ଯିବା ପାଇଁ ବାର୍ତ୍ତା ପ୍ରବାହିତ କରୁଛନ୍ତି, ସେ ବାବଦରେ କ'ଣ କହିବେ ଆପଣ?
ମୋର ଏ ବାବଦରେ ବହୁତ ପ୍ରବଳ ଇଚ୍ଛା, ଏ ସମାଜ କ୍ଷେତ୍ରରେ ଗୋଟେ ଉପକାର କରିବା, ସମାଜକୁ ଧାର୍ମିକ କ୍ଷେତ୍ରରେ କିଛି ଲୋକମାନଙ୍କୁ ଧାରଣା ଜନ୍ମେଇବା, ଭକ୍ତିଭାବ ଜନେଇବା, ଆଉ ଭଗବାନଙ୍କ ବିଷୟରେ କିଛି କହିବା, ମନ ଭିତରେ ଗୋଟେ ଶାନ୍ତି ପ୍ରତିଷ୍ଠା କରିବା, ଏ ଦିଗରେ ମୋର ବହୁତ ପ୍ରବଳ ଆଗ୍ରହ ଅଛି। ଆଶା କରୁଛି ଆଗକୁ ଟିକେ ଯାଇକି ମୋ ମନ ଟିକେ ମାନେ ସାନ୍ତ୍ୱନା, ମନ ଭିତରେ ଗୋଟେ ଆଗ୍ରହ ଯେଉଁ ଅଛି, ତାର କିଭଳି ସାଫଲ୍ୟମଣ୍ଡିତ ହେବ ବୋଲି ଆଶା କରୁଛି।
କ'ଣ କହିବେ, ଯେଉଁଭଳି ଭାବରେ ଆପଣ ଶିକ୍ଷକତା ଜୀବନ ପରେ ବର୍ତ୍ତମାନ ପ୍ରବଚନ କ୍ଷେତ୍ରକୁ ଯାଇଛନ୍ତି, ଆଧ୍ୟାତ୍ମିକ କ୍ଷେତ୍ରକୁ ଯାଇଛନ୍ତି, ସେ ଭିତରେ କାହାକୁ ଶ୍ରେୟ ଦେବେ?
ବର୍ତ୍ତମାନ ଶିକ୍ଷକତା ତ ଛାଡ଼ିଦେଲି। ସାମାଜିକ କ୍ଷେତ୍ରରେ ସମାଜର ଉପକାର କରିବା ସହିତ, ଲୋକମାନଙ୍କର ଉପକାର କରିବା ସହିତ, ଆଉ ଦେଶ ପ୍ରୀତି ଜାଗରଣ କରିବା ସହିତ ଭଗବତ ପ୍ରୀତି ମଧ୍ୟ ଜାଗରଣ କରିବା ପାଇଁ ମୋର ଆଗ୍ରହ ଅଛି।
ଆକୁ ଶ୍ରେୟ କାହାକୁ ଦେବେ? କାହା ଦ୍ୱାରା ଆପଣ ଅନୁପ୍ରାଣିତ ହେଇଛନ୍ତି?
ମୋର ଗୁରୁ ଅଛନ୍ତି। ମୋର ଗୁରୁ ହେଉଛନ୍ତି ଅନନ୍ତ ବଳିଆ, ବଳିଆ ବାବା ମୋର ଗୁରୁ। ତାଙ୍କର ପ୍ରେରଣାରେ, ତାଙ୍କର ଆଶୀର୍ବାଦ ଏସବୁ କରିବା ପାଇଁ ମୁଁ ଯାଉଛି। ଆଉ ଘରେ ମଧ୍ୟ ମୋର ପରିବାରର ମଧ୍ୟ ମାଆଙ୍କର ଆଉ ପରିବାରରେ ମୋର ଯେଉଁମାନେ ଅଛନ୍ତି ସଦସ୍ୟ, ସେମାନଙ୍କର ମଧ୍ୟ ଆଗ୍ରହ ଅଛି ଏ ବାବଦରେ ଆଗକୁ ଯିବା ପାଇଁ।
ଈଶ୍ୱର କହିବ, ଯାହା ସାର୍ କହୁଥିଲେ, ଶିକ୍ଷକ ଆଉ ଶିକ୍ଷକତା ସମସ୍ତଙ୍କୁ ଆଗମନ ବାର୍ତ୍ତା ପ୍ରବାହିତ କରୁଥିବା ବ୍ୟକ୍ତିତ୍ୱ ହେଉଛନ୍ତି ସୁଭାଷ ଚନ୍ଦ୍ର ମଲ୍ଲିକ, ଯାହାକି ତାଙ୍କ ଘର ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତର ଦଶମ ଗ୍ରାମ। ତାଙ୍କର ଗୋଟେ ବାର୍ତ୍ତା ହେଉଛି, ମୁଁ ସମାଜକୁ ସୁବାର୍ତ୍ତା ପ୍ରବାହିତ କରିବି, ସମାଜକୁ ସୁବାର୍ତ୍ତାରେ ପରିଚାଳିତ କରିବା ପାଇଁ ମାଧ୍ୟମ ସୃଷ୍ଟି କରିବି। ତିର୍ତ୍ତୋଲ ପ୍ରସାଦ ମନ୍ତ୍ରୀ ରିପୋର୍ଟ, ଅଭିୟାନ ସମାଚାର।